ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନ ସୁଖମୟ ରହୁ ସବୁବେଳ ପାଇଁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଜି ଦେଖନ୍ତୁ, ବର୍ଷା ସକାଳୁ କାଲିଠୁ ଚାଲିଛି ବର୍ଷା, ଏବେ ବି କଣ୍ଟିନ୍ୟୁ ଝିପ୍ ଝିପ୍ ଚାଲିଛି। ଟିକେ ରେଡ଼ି ହେଇକି ମୁଁ ବାହାରି ଗଲାଣି। ଆଉ ଯେଉଁଟା ନୀତିଦିନର ଆପଣମାନେ ଅଭ୍ୟାସ କରିଦେବେ ନୀତି, ଆଉ ସେଇଟା ହିଁ ଆପଣଙ୍କ ଜୀବନରେ ରହିଯିବ। ଆଉ ଯେଉଁଟାକି ଭଲ ଅଭ୍ୟାସ, ମୁଁ ମୋର ବି ସେମିତି ଗୋଟେ ଭଲ ଅଭ୍ୟାସ ମୁଁ ରୁଟିନରେ ମୁଁ ପକାଇ ଦେଇଛି। ସକାଳୁ ଉଠିଲି, ସକାଳୁ ଉଠିକି ଆଗ ମାନେ ପ୍ରଭୁଙ୍କୁ ଡାକିକି ଜୀବନ ଯାତ୍ରାଟା ଆରମ୍ଭ କଲି। ଉଷୁମ ପାଣି ଫାଷ୍ଟ ପିଇଦେଲି। ଉଷୁମ ପାଣି ପିଇ ଦେଇକି ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇକି ବାହାରିଗଲି। ଅଧଘଣ୍ଟା ୱାକ୍ କରିଦେବି, ଟିକେ ବୁଲିଯିବି, ଏକ୍ସରସାଇଜ୍ ହେରିକା କରିଦେବି। ଦେନ୍ କ୍ଲାସ୍ ଯିବି, ଆସିବି, ଝିଅକୁ ରେଡ଼ି କରିବି ଆଉ ତାକୁ ସ୍କୁଲ ପାଇଁ ପ୍ରିପେୟାର କରିବି। ଆଉ ମାନେ ଏବେ ଲାଇଫ୍ଟା ଏତେ ଭଲ ଲାଗୁଛି, ମାନେ ଏତେ ଫ୍ରେଶ୍ ଲାଗୁଛି, ଆଉ ଲାଗୁଛି ବହୁତ ଭଲ ଲାଗୁଛି ଆଉ ବହୁତ ଚେଞ୍ଜିଂ। ଆଉ ସାଙ୍ଗମାନେ, ଗୋଟିଏ ଅନୁରୋଧ, ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଯେଉଁ ମାନେ ବଡ଼ ଲୋକମାନେ ମାନେ ସମସ୍ତେ କହିଛନ୍ତି ବ୍ରହ୍ମ ମୁହୂର୍ତ୍ତ ଯେଉଁଟା, ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ। ଆଉ ସେଇ ସମୟରେ ଆପଣ ଉଠନ୍ତୁ। ପ୍ରଥମେ ପ୍ରଥମେ ତ ବହୁତ ମାନେ କଷ୍ଟ ହେବ ଉଠିବା, ଯେ ନାଇଁ ଆଜି ଶୋଇପଡ଼ୁଛି, କାଲି ଉଠିକି କରିବି। କିନ୍ତୁ ଗୋଟେ ଥର ଚେଷ୍ଟା କରନ୍ତୁ ଆପଣ। ଗୋଟେ ଦିନ, 2 ଦିନ, 3 ଦିନ ଟିକେ କଷ୍ଟ ଲାଗିବ, ତାପରେ ଦେଖିବେ ଆପଣଙ୍କର ଅଭ୍ୟାସ ହେଇଯିବ। ଆଉ ଚାଲନ୍ତୁ, ମୁଁ ଆଗକୁ ମୁଁ ଯାହା ଯାହା କରୁଛି ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖାଉଛି, ଯିବା।
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି।
ଖୁସି ଲାଗୁଛି ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ଆପଣ ଏକୁଟିଆ ଯେକୌଣସି କାମ ହଉ, ଆପଣ ଏକୁଟିଆ ଆରମ୍ଭ କରିବେ ନା, ତ ଆପଣଙ୍କ ପଛରେ କେହି ରହିବେନି। ଆଉ ଆପଣ ଭାବିବେନି ଯେ ମୋ ସାଙ୍ଗରେ କିଏ ଆସିବେ, ମୁଁ ଚାରିଜଣଙ୍କୁ ନେଇକି ମୋ କାମ ଆରମ୍ଭ କରିବି ଆଉ ମୁଁ ଚାଲିବି। ଆଉ ନା, ଆପଣ ଆଗ ଦେଖ, ଆପଣ ଆଗ ଆରମ୍ଭ କରନ୍ତୁ, ଅଟୋମେଟିକ୍ ଆପଣ ପଛରେ 100 ଜଣ ଧାଡ଼ି ହେଇକି ଠିଆ ହେଇଯିବେ। ଆଉ ମୁଁ ବି ସେମିତି, ଆଉ ମୁଁ ଚାଲିଛି। ଦେଖିଲେ, ଏଇଠି ମୁଁ କଣ୍ଟିନ୍ୟୁ ଆସେ। ଯେଉଁଦିନ ଟିକେ ମୋର ସକାଳୁ କ୍ଲାସ୍ଟା ୱିକଲି ତ ମୁଁ 5 ଡେଜ୍ କରେ, ଗୋଟେ ସପ୍ତାହକୁ ମୁଁ 5 ଦିନ କ୍ଲାସ୍ କରେ। ଶନିବାର ରବିବାରଟା ମୁଁ କରିନି। ହଁ, ଯେଉଁଦିନ କିଛି ଫଙ୍କସନ୍ ଥାଏ କିମ୍ବା ମୋର ଏକ୍ସଟ୍ରା କିଛି କୋରିଓଗ୍ରାଫି କାମ ଥାଏ, ତ ମୁଁ ଶନିବାର ରବିବାର ରଖେ, ନାହିଁ ତ ସେଇ 2 ଦିନଟା ମୁଁ ସ୍କିପ୍ କରେ। ଆଉ ସେଇ 2 ଦିନ ମୁଁ କମ୍ପଲସରି ଟିକେ ବେଶୀ ସମୟ ୱାର୍କଆଉଟ୍ କରେ। ଏମିତି ପାର୍କ ଆସିବା ମୋତେ ବହୁତ ଭଲ ଲାଗେ। ନାହିଁ ତ ଆଉ ସବୁଦିନ ଅଳ୍ପ ସମୟ ଆସି କରିକି ମୁଁ କ୍ଲାସ୍ ବାହାରିଯାଏ, କାରଣ ମୋର 6ଟା ବେଳେ କ୍ଲାସ୍ ଆରମ୍ଭ ହେବ। ତ ତା ପୂର୍ବରୁ ମୁଁ ଘରେ ଅଧା କାମ ସାରିକି ତ ମୁଁ ମୋତେ ଷ୍ଟୁଡ଼ିଓରେ ପହଞ୍ଚିବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ଅଧଘଣ୍ଟା ଘଣ୍ଟେ ୱାକ୍ କରିଦିଏ, ଟିକେ ୱାର୍ମ ଅପ୍ କରିଦିଏ, ତାପରେ ଯାଇକି ମୁଁ ଏଗେନ୍ ପୁଣି ଷ୍ଟୁଡ଼ିଓକୁ ପଳାଏ। ଆଉ ବହୁତ ଖୁସି ଲାଗେ। ଆଉ ଏଠି ଆପଣ ଦେଖିପାରୁଥିବେ କେତେ, ତଥାପି କେତେ ଲୋକ ଆସୁଛନ୍ତି, କେତେ ଏଜେଡ଼ ଲୋକ ଆସୁଛନ୍ତି। ଆଉ ଭାରି ତାଙ୍କୁ ଦେଖିଲେ ଭାରି ଖୁସି ଲାଗେ, ଆଉ ସେମାନେ ଯେଉଁଭଳିଆ ୱାର୍ମ ଅପ୍ କରୁଛନ୍ତି। ତେଣୁକରି ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସ୍ୱାସ୍ଥ୍ୟ ହିଁ ଜୀବନ। ଶରୀର ଠିକ୍ ଥିଲେ ସବୁ ଠିକ୍। ସେଇଟା ମୁଁ ନିଜେ ଅନୁଭବ କରିଛି।
ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ସ୍ପେଶାଲି ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଆଗ ସାଙ୍ଗମାନେ ଶରୀରକୁ ଜଗିବା, ତାପରେ ଯାହା। ଆଗ ଶରୀର ଦେଖିବା, ତାପରେ ଯାହା। ସଫିସିଏଣ୍ଟ ଆପଣ ପାଣି ପିଇବେ, ତାପରେ ହେଲ୍ଦି ଖାଇବା ଖାଇବେ। ହେଲ୍ଦି ଖାଇବା ମାନେ ନାହିଁ ଯେ ପୁରା ଡାଇଟ୍ରେ ରୁହନ୍ତୁ। ଯାହା ଆପଣଙ୍କ ଘରେ ନର୍ମାଲି ଖାଇବା କଥା ସେ ଖାଆନ୍ତୁ, କିନ୍ତୁ ଯେତିକି ଦରକାର ଆପଣ ଧୀରେ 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 କ୍ୱାଣ୍ଟିଟି ଅନୁସାରେ ଆପଣ ସେତିକି ଖାଇବେ ଆଉ ବହୁତ ଖୁସି ଲାଗିବ। ମୋ ଲାଇଫ୍ଟା ତ ବହୁତ ଚେଞ୍ଜ ହେଇଗଲା। ଆଉ ଦରକାର ଅଧିକ ଆଗରୁ ମୁଁ ଖଟୁଥିଲି, ଯେଉଁଟାକି ମୋର କୌଣସି ପ୍ରକାର ସମୟର ମାନେ ଠିକ୍ଠାକ୍ ନଥିଲା, କିଛି ପ୍ଲାନିଂ ନଥିଲା। ଦରକାର ଅଧିକ ଖଟୁଥିଲି, ସେଥିପାଇଁ ବୋଧେ ମୋ ଶରୀର ଅସୁସ୍ଥ ହୋଇପଡ଼ିଲା। ଆଉ ସେଥିପାଇଁ ଶରୀରକୁ ଯେତିକି ଦରକାର, ଯେତିକି ମାତ୍ରାରେ ଦରକାର ପରିଶ୍ରମ କରିବା, ସେତିକି କରିକି, ସେତିକି କ୍ୱାଣ୍ଟିଟିର ଖାଇବା, ତା'ର ପାଣି, ତା'ର ରେଷ୍ଟ, ସେତିକି ରହିଲେ ଆମ ଶରୀର ଗାଡ଼ିଟା ଠିକ୍ଠାକ୍ ଚାଲିବ। ତ ସେତିକି ଅନୁରୋଧ, ଆପଣ ଥରେ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି, ମାନେ ସେଇ 4:30, 4ଟା ହେଲା, 4:30 ହେଲା ବି ଠିକ୍ ଅଛି। ଆପଣ ଉଠିକି ପ୍ରଭୁଙ୍କୁ ଡାକିକି ଆପଣ ଜୀବନଯାପନ ଆରମ୍ଭ କରନ୍ତୁ ଆଉ ଦେଖିବେ ଦିନ ସାରା କେତେ ସୁନ୍ଦରରେ ଯିବ, କେତେ ଭଲରେ ଯିବ। ଆଉ ମୁଁ ତ ବହୁତ ଖୁସି। ତ ମୋର ଏଇ ଅନୁଭୂତି ମୁଁ ଚାହିଁଲି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ, ଯେଉଁଟାକି ଆପଣ ଖୁସି ହେଇପାରିବେ, ସବୁ ପ୍ରକାର ଷ୍ଟ୍ରେସ୍ ବି ଆପଣଙ୍କର ପଳାଇବ, ତ ଜୀବନଟା ସୁଖମୟ ହେବ। ତ ଏନ୍ଜୟ କରନ୍ତୁ ଲାଇଫ୍, କିଛି ନାହିଁ, ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ, ନିଜେ ବଞ୍ଚନ୍ତୁ। ଚାଲ, ଡେଲି ରୁଟିନରେ ମୁଁ ନିଜେ ଆଡ଼୍ କରିଛି କି ନିଜେ ମୁଁ କରୁଛି, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଆପଣଙ୍କୁ ଭଲ ଲାଗିଲେ ଆପଣ ସେଇଟା ନିଜେ କରିବାକୁ ଚେଷ୍ଟା କରିବେ ଆଉ ମୋତେ ଟିକେ ଭଲ ପାଇବା ଦେବେ, ଆଉ ଢେର ସାରା, ଟିକେ ନୁହେଁ, ବହୁତ। ଜୟ ଜଗନ୍ନାଥ।